ବିଶ୍ଵ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ଭୀମମଣ୍ଡଳୀ। ପରିଦର୍ଶନ କଲେ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ। ଗୁମ୍ଫା, ଲେଖାଚିତ୍ର ଆଦି ନିରୀକ୍ଷଣ କଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଐତିହାସିକ ସ୍ଥଳୀ ଭୀମମଣ୍ଡଳୀକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରାଇବା ପାଇଁ ଆରମ୍ଭ ହୋଇଯାଇଛି ପ୍ରାଥମିକ ପ୍ରୟାସ। ଭୁବନେଶ୍ୱର ଓ ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଭୀମମଣ୍ଡଳୀରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସେଠାରେ 20,000 ବର୍ଷ ପୂର୍ବରୁ ଥିବା ବିଭିନ୍ନ ଗୁମ୍ଫା, ଶିଳାରେଖା ସବୁକୁ ଯାଞ୍ଚ କରିଛନ୍ତି। କିଭଳି ଏହାର ଖୁବ୍ ଶୀଘ୍ର ରକ୍ଷଣାବେକ୍ଷଣ ହୋଇପାରିବ, ସର୍ବେକ୍ଷଣ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହେବ, ପର୍ଯ୍ୟଟନ ମାନଚିତ୍ରରେ କିଭଳି ସ୍ଥାନ ପାଇବ ସେ ନେଇ ଅନୁସନ୍ଧାନ କରିଥିଲେ।
ସେମାନେ ଭୀମମଣ୍ଡଳୀରେ କିପରି ପ୍ରାଗୈତିହାସିକ ଯୁଗର ଶିଳାଲେଖ ସବୁ ସଂରକ୍ଷିତ ହୋଇପାରିବ ତା ଉପରେ ଅନୁଧ୍ୟାନ କଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଏହାର ଗବେଷଣା ଅଧିକରୁ ଅଧିକ କିପରି ଭାବରେ ହେବ ଏବଂ ତା ସହିତ ଏହାର କିପରି ଭାବରେ ଠିକ୍ ସୁରକ୍ଷିତ ଭାବରେ ରହିପାରିବ, ସେଥିପାଇଁ ସେ ଆସିଥିଲେ କାଲି। ଏହାକୁ ନେଇ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭାବରେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଚଳିତ ବର୍ଷ ଫେବୃଆରୀ 25 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୀମମଣ୍ଡଳୀ ପରିଦର୍ଶନ କରିଥିଲେ। ଏହାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବା ସହିତ ପୁରାତନ ଐତିହ୍ୟ ଗାଥା ଲୋକଲୋଚନକୁ ଅଣାଯିବ ବୋଲି କହିଥିଲେ। ଏଥିପାଇଁ ଜାତୀୟ ସ୍ତରର କର୍ମଶାଳା ଆୟୋଜନ କରାଯିବା ସହିତ ଉଚ୍ଚସ୍ତରୀୟ ଗବେଷଣା କରାଯିବ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପରିଦର୍ଶନ ପରେ ପ୍ରଥମ ପର୍ଯ୍ୟାୟରେ ବିଭାଗୀୟ ଅଧିକାରୀ ପହଞ୍ଚି ପର୍ଯ୍ୟଟନସ୍ଥଳୀରେ ସ୍ଥିତି ପରଖିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ରହି ବିସ୍ତୃତ ଭାବେ ଏହାର ପଞ୍ଜୀକରଣ, ସଂରକ୍ଷଣ ଆଉ ସର୍ବେକ୍ଷଣ କରିବା ପାଇଁ ସେମାନେ କାର୍ଯ୍ୟ ମାସକ ଭିତରେ ଆରମ୍ଭ କରିବେ। ଆଉ ଏଇ କାର୍ଯ୍ୟ ଯେଉଁ ହେଇଛି, ଆମର ଧର୍ମେନ୍ଦ୍ର ପ୍ରଧାନ ଯାହା କହିଥିଲେ ତାହା ପାଳନ କରିଛନ୍ତି। ଏଣୁ ଆମେ ଅଞ୍ଚଳବାସୀ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ।
ଦୀର୍ଘ ବର୍ଷ ହେବ ଭୀମମଣ୍ଡଳୀ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ନୂଆ ସରକାର ଆସିବା ପରେ ପର୍ଯ୍ୟଟନ ଦିଗରେ ବିକାଶ ହେବା ନେଇ ସମ୍ଭାବନା ଦେଖାଦେଇଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, ନାକଡ଼ି ଦେଳୁରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।